ପ୍ରିୟର ଛାତ୍ରଛାତ୍ରୀଗଣ, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଶିକ୍ଷା ଦେବା ଜରୁରୀ କି? ଏହା ଉପରେ ଏକ ସୁନ୍ଦର ବିତର୍କ ଆମର ସୁରଭି କାର୍ଯ୍ୟକ୍ରମରେ ଅଛି। ଆପଣମାନେ ବିଭିନ୍ନ ପ୍ରକାର ପରିଶ୍ରମ କରିଥିବେ, ନିହାତି ଭାବରେ ଅନେକ ସ୍ଥାନରୁ ଆପଣ ଅନେକ ତଥ୍ୟ ସଂଗ୍ରହ କରିଥିବେ। ଭାବୁଛି ମୋ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କିଛି ଏମିତି ତଥ୍ୟ ମିଳିବ ଯାହା ବିତର୍କରେ ସର୍ବପ୍ରଥମ ସ୍ଥାନ ହାସଲ କରିବାରେ ସହଯୋଗ ହୋଇପାରିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଆର୍ଯ୍ୟବର୍ତ୍ତର ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀ, ତତ୍ସହିତ ମୋର ସ୍ନେହର ପ୍ରତିଯୋଗୀଗଣ, ସମସ୍ତଙ୍କୁ ହୃଦୟ କନ୍ଦରରୁ ପ୍ରଣାମ, ଶ୍ରଦ୍ଧା, ସ୍ନେହ, ଭଲ ପାଇବା। ଆଜିର ବିତର୍କ ରହିଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଶିକ୍ଷା ଦେବା ଜରୁରୀ କି? ମୋର ଜ୍ଞାନର ପରିଧି ଓ ତାର୍କିକ ଚିନ୍ତାଧାରାକୁ ଭିତ୍ତି କରି ସ୍ୱମତ ପୋଷଣ କରିବି, ଭୁଲ ଥିଲେ ମାର୍ଜନା କରିବେ। ମୌଳିକ ଆବଶ୍ୟକତା ବିନା କୌଣସି ଜାତି ବଞ୍ଚିବା କଷ୍ଟକର। ଖାଦ୍ୟ ହେଉଛି ମନୁଷ୍ୟର ସର୍ବପ୍ରଥମ ମୌଳିକ ଆବଶ୍ୟକତା। ସେ ଖାଦ୍ୟର ଅନ୍ୱେଷଣରେ ହିଁ ସଭ୍ୟତାର ଉନ୍ନତି, ବହୁ ଆବିଷ୍କାର ଓ ଉଦ୍ଭାବନା ସମ୍ଭବପର ହୋଇପାରିଛି। ଦିନେ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଉଥିଲା, କିନ୍ତୁ ଆଜି ଆଉ ସେ ସ୍ଥିତି ନାହିଁ କହିଲେ ଚଳେ। ବିକାଶର ଧାରାରେ କାଳକ୍ରମେ ସେସବୁ ବଦଳିବାକୁ ଲାଗିଛି। ମଣିଷ କେବଳ ପେଟ ପୂରାଇବା ପାଇଁ ଖାଦ୍ୟ ଖାଉନାହିଁ, ଖାଦ୍ୟ ଖାଉଛି ତା'ର ଶାରୀରିକ ଉନ୍ନତି, ରୋଗ ପ୍ରତିରୋଧକ ବୃଦ୍ଧି ସାଙ୍ଗକୁ ମାନସିକ ବିକାଶ ପାଇଁ। ଦିନ ଥିଲା ମଣିଷକୁ ପଚରାଯାଉଥିଲା କ'ଣ ଖାଇଲୁ, ସେ କେବଳ କହୁଥିଲା ଭାତ, ଡାଲି, ଭଜା, ଏମିତି ଅନେକ। କିଛି ସମୟ ପରେ ମଣିଷ ସୁଷମ ଖାଦ୍ୟକୁ ଧରି ବସିଲା ଆଉ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଲା। କିନ୍ତୁ ଆଜି ପୌଷ୍ଟିକ ଖାଦ୍ୟ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ପୌଷ୍ଟିକ ଖାଦ୍ୟ କ'ଣ ନା, ଗୋଟିଏ ଖାଦ୍ୟରେ ସମସ୍ତ ପ୍ରକାର ପୋଷକରେ ପରିପୂର୍ଣ୍ଣ, ଅର୍ଥାତ୍ ସେଥିରେ କ୍ୟାଲସିୟମ୍ ଥିବ, ଜିଙ୍କ ଥିବ, ଲୌହ ଥିବ, ତା ସହିତ ଆମର ଶରୀରକୁ ଶକ୍ତି ପ୍ରଦାନ କରୁଥିବ ଓ ଶରୀରକୁ ସୁସ୍ଥ ରଖୁଥିବ ଏହିଭଳି ଖାଦ୍ୟଟିଏ। ସେ ଖାଦ୍ୟଟି ହେଉଛି ଆମର ସମସ୍ତଙ୍କର ଅତି ପ୍ରିୟ ମାଣ୍ଡିଆ, ଯଅ, ସୁଆଁ, ବାଜରା। ଏହିପରି ଏ ଖାଦ୍ୟ ଗୁଡ଼ିକୁ ଯଦି ଆମେ ଖାଇବା, ତାହେଲେ ଏଥିରେ ପ୍ରଚୁର ପରିମାଣର ଶକ୍ତି ମିଳିବା ସହିତ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇପାରିବ, ଆମର ମାନସିକ ସ୍ଥିତି ଠିକ୍ ହୋଇପାରିବ। ତା ସହିତ ଆମେ ଅନ୍ୟମାନଙ୍କ ପରି ନିଜକୁ ସବୁବେଳେ ସବୁ ସମୟରେ ଦୃଢ଼ କରି ଗଢ଼ି ତୋଳିପାରିବା, ସମସ୍ୟା ସମାଧାନ କରିପାରିବା, ନିଜକୁ ସୁସ୍ଥ ସବଳ କରି ରଖିପାରିବା। ହେଲେ ପୌଷ୍ଟିକ ଖାଦ୍ୟ ବିଷୟରେ ବିଦ୍ୟାଳୟରେ ଶିକ୍ଷା ଦେବା କାହିଁକି ଜରୁରୀ ହୋଇପଡ଼ିଛି? ପ୍ରଥମତଃ ମୁଁ କହିବି, ବିଦ୍ୟାଳୟରେ କେବଳ ଛାତ୍ରଛାତ୍ରୀକୁ ବୁଝାଉ ନାହିଁ, ବିଦ୍ୟାଳୟ ହେଉଛି ଗୋଟିଏ ରାଷ୍ଟ୍ର। ପ୍ରତ୍ୟେକ ଛାତ୍ରଛାତ୍ରୀ ରାଷ୍ଟ୍ର ନିର୍ମାତା। ଗୋଟିଏ ରାଷ୍ଟ୍ରର ଉନ୍ନତି ବିଦ୍ୟାଳୟରୁ ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟର ଶିକ୍ଷା ଦେବା ଜରୁରୀ। ଦ୍ୱିତୀୟତଃ, ଆଜିର ଶିଶୁ କାଲିର ନାଗରିକ। ପିଲା ଆଜି ଯାହା ଶିଖୁଛି ତାହା ଆଜି କେବଳ ନୁହଁ, ଆଜିର ପ୍ରୟୋଗ ସହିତ ଆଗାମୀ ଭବିଷ୍ୟତ ପିଢ଼ିକୁ ମଧ୍ୟ ସେ ଶିଖାଇବ ଆଉ ନିଜେ ମଧ୍ୟ ବହୁତ ଜିନିଷ ଶିଖିବ। ତୃତୀୟତଃ, କୌଣସି କାର୍ଯ୍ୟ କରିବା ପାଇଁ ହ୍ୟାଣ୍ଡସମ୍ ହେବାକୁ ପଡ଼ୁଛି। ହ୍ୟାଣ୍ଡସମ୍ର ଅର୍ଥ ଚହଟ ଚିକଣ ନୁହଁ, ହ୍ୟାଣ୍ଡ ପ୍ଲସ୍ ସମ୍, ଅର୍ଥାତ୍ ଜଣେ ବ୍ୟକ୍ତି ଅନେକକୁ ପରିଚାଳନା କରିବାର ବିଦ୍ୟା। ଅର୍ଥାତ୍ ପୌଷ୍ଟିକତାର ଶିକ୍ଷା ଯେତେବେଳେ ଜଣେ ଶିକ୍ଷକ 100 ଜଣ ପିଲାକୁ ଦେଉଛନ୍ତି, ସେଇ 100 ଜଣ ପିଲା 100ଟି ପରିବାରରୁ ସେମାନେ ଶିଖାଇବାକୁ ଚେଷ୍ଟା କରୁଛନ୍ତି। ଏହିପରି ଭାବରେ ପୌଷ୍ଟିକ ଖାଦ୍ୟର ଉପକାରିତା ଓ ଆବଶ୍ୟକତା ଆବାଳ ବୃଦ୍ଧ ବନିତା ନିକଟରେ ପହଞ୍ଚି ପାରିବ। ତେଣୁ ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟର ଶିକ୍ଷା ଦେବା ନିହାତି ଜରୁରୀ। ଚତୁର୍ଥତଃ, ବିଦ୍ୟାଳୟରେ ଯେଉଁ ପିଲା ପଢ଼ନ୍ତି ପ୍ରାୟତଃ ଏହି ବୟସରେ ଚଟପଟା ଖାଦ୍ୟ ଖାଆନ୍ତି, କିନ୍ତୁ ସେ ଖାଦ୍ୟରେ ଯେ କେତେ ବିଷାକ୍ତ ଓ ଅନାବଶ୍ୟକ ସେମାନେ ଜାଣନ୍ତି ନାହିଁ, ଯାହାଫଳରେ ରାଷ୍ଟ୍ରର ଭବିଷ୍ୟତ ରୋଗଗ୍ରସ୍ତ ହୋଇପଡ଼େ ଓ ଅସୁସ୍ଥ ମସ୍ତିଷ୍କକୁ ଜନ୍ମ ଦେଇଥାଏ। ତେଣୁ ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟର ଶିକ୍ଷା ଦେବା ନିହାତି ଜରୁରୀ। ପଞ୍ଚମତଃ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେତିକି ଚଞ୍ଚଳତା ଥାଏ ସେତିକି ସଂକଳ୍ପବୋଧ ମଧ୍ୟ ଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କଠାରେ ଯେତେବେଳେ ଆମେ କୌଣସି ପ୍ରକଳ୍ପ ବା ଯୋଜନାକୁ ଯଦି ପ୍ରୟୋଗ କରୁଛେ, ତାହେଲେ ରାଷ୍ଟ୍ରରେ ଏହା ସଫଳ ରୂପାୟନ ହୋଇପାରିବ। ତେଣୁ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ପୌଷ୍ଟିକ ଖାଦ୍ୟ ବିଷୟରେ ଶିକ୍ଷା ଦେବା ଜରୁରୀ। ତେଣୁ ତ ବିବେକାନନ୍ଦ, ରବୀନ୍ଦ୍ରନାଥ ଟାଗୋର, ଶ୍ରୀ ଅରବିନ୍ଦ ନିଜର ଯୋଗ ସାଧନାକୁ ବିଦ୍ୟାଳୟରୁ ଆରମ୍ଭ କରିଥିଲେ। କର୍ମକୁଶଳ ପୂର୍ଣ୍ଣ କରିବା ପାଇଁ ମହାତ୍ମା ଗାନ୍ଧୀ ବିଦ୍ୟାଳୟ ଶିକ୍ଷାରେ ନଈ ତାଲିମ ବା ବୁନିୟାଦୀ ଶିକ୍ଷାକୁ ଯୋଡ଼ିଥିଲେ। ଅସହଯୋଗ ଆନ୍ଦୋଳନ ହେଉ କି ଆଇନ ଅମାନ୍ୟ ଅବା ଭାରତ ଛାଡ଼, ଏଇଭଳି ସ୍ୱାଧୀନତା ସଂଗ୍ରାମର ଏହି ଆନ୍ଦୋଳନ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଫଳ ହୋଇପାରିଥିଲା। ଆଜିର ଏ ପୌଷ୍ଟିକ ଖାଦ୍ୟର ଆନ୍ଦୋଳନ ମଧ୍ୟ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦିନେ ନା ଦିନେ ସଫଳ ହେବ, ଏଥିରେ ଦ୍ୱିମତ ନାହିଁ। ତେଣୁ ତ ମୁଁ କହିବି, ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟର ଶିକ୍ଷା ଦେବା କେବଳ ଆବଶ୍ୟକ ନୁହଁ, ନିହାତି ଆବଶ୍ୟକ। ଆରେ ଦେଶ ଗଢ଼ିବାକୁ ଯଦି ଚାହୁଁଛ ଭାଇ, ପୌଷ୍ଟିକ ଖାଦ୍ୟକୁ ଦିଅ ବତାଇ। ଦେଶ ଗଢ଼ିବାକୁ ଚାହୁଁଛ ଭାଇ, ପୌଷ୍ଟିକ ଖାଦ୍ୟକୁ ଦିଅ ବତାଇ। ଖାଇଲେ ତାହାକୁ ଦେହକୁ ହିତ, ହଁ, ଖାଇଲେ ତାହାକୁ ଦେହକୁ ହିତ, ସୁସ୍ଥ ସବଳ ହେବ ଭାରତ, ସୁସ୍ଥ ସବଳ ହେବ ଭାରତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।